ଓଁ ନମ ଶିବାୟ ଦୋସ୍ତ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ରାହୁ କେତୁ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜାନୁଆରୀ, ଫେବ୍ରୁଆରୀ, ମାର୍ଚ୍ଚ, ଏପ୍ରିଲ ମାସରେ କେଉଁ ପ୍ରକାରର ପ୍ରଭାବ ଦେବା ପାଇଁ ଯାଉଛନ୍ତି। ରାହୁ ଏବଂ କେତୁଙ୍କ କାରଣରୁ ଆଗକୁ ଆସୁଥିବା ଏ 4 ମାସ ଆପଣଙ୍କ ଜୀବନରେ କେଉଁ ପ୍ରକାରର ପରିସ୍ଥିତି ବନିବା ପାଇଁ ଯାଉଛି, ଜୀବନରେ କେଉଁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ତା ସହିତ ଜୀବନର କେଉଁ କ୍ଷେତ୍ରରେ ଆପଣଙ୍କୁ ଅସୁବିଧା ଆସିବ, ଏସବୁ ବିଷୟରେ ଆମେ ଆପଣମାନଙ୍କୁ କହିବୁ। ତା ସହିତ ଆପଣମାନଙ୍କୁ କହିବୁ ଆପଣଙ୍କ ଜୀବନରେ ଏ 4 ମାସରେ କେଉଁ ସବୁ ଅନୁଚିତ ଘଟଣା ଦେଖିବା ପାଇଁ ମିଳିବ, ଆପଣଙ୍କୁ ଆପଣଙ୍କ ବେଡରୁମରେ କେଉଁ ଜିନିଷକୁ ବାହାର କରିବା ଦରକାର, ସେସବୁ ବିଷୟରେ ମଧ୍ୟ କହିବୁ। ତ ଯଦି ଆପଣ ସିଂହ ରାଶିର ଜାତକ ବା ଜାତିକା ଅଟନ୍ତି, ଏ ଭିଡ଼ିଓ ଦେଖୁଥାନ୍ତି, ତ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହା ସହ କିଛି ଅସୁବିଧା ବିଷୟରେ ମଧ୍ୟ କହିବା। ଆପଣମାନେ ତ ବହୁତ ସାରା ରାଶିଫଳ ବିଷୟରେ ଦେଖିଥିବେ, କିନ୍ତୁ କାହିଁକି ପରିବର୍ତ୍ତନ ଆସୁନାହିଁ ସେସବୁ ବିଷୟରେ ଆମେ ଆପଣମାନଙ୍କୁ କହିବୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଏ ଭିଡ଼ିଓକୁ ପୁରା ଧ୍ୟାନପୂର୍ବକ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ସେସବୁ ଜିନିଷକୁ ଜାଣିପାରିବେ, ସତର୍କ ରହିବେ, ତ ଏ 4 ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଆସନ୍ତୁ ଜାଣିବା। ସବୁଠାରୁ ପ୍ରଥମେ ଜାଣିବା କି ସିଂହ ରାଶି ବ୍ୟକ୍ତିବିଶେଷଙ୍କର ରାହୁ କେତୁଙ୍କ ବିଷୟରେ ଜାଣିବା। ରାହୁ ଏବଂ କେତୁ ଏପରି ପ୍ଲାନେଟ୍ ଅଟନ୍ତି ଯେଉଁମାନଙ୍କର ସ୍ୱୟଂ କୌଣସି ଅସ୍ତିତ୍ୱ ନଥାଏ, ଏମାନେ କେବଳ ଛାୟା ମାତ୍ର ଅଟନ୍ତି। କିନ୍ତୁ ଆପଣଙ୍କ ଜନ୍ମ କୁଣ୍ଡଳୀ ଭିତରେ ସାରା ଗ୍ରହ ମଜବୁତ ଅଛନ୍ତି, କିନ୍ତୁ ରାହୁ କେତୁଙ୍କର ସ୍ଥିତି ଯଦି ଭଲ ନାହିଁ ତ ବ୍ୟକ୍ତି ଜୀବନରେ ସଂଘର୍ଷ ସବୁବେଳେ ଦେଖା ଦେଇଥାଏ। ଏପରି ଜାତକ ଜୀବନରେ କେବେ ଖୁସି ରୁହନ୍ତି ନାହିଁ। କାରଣ ଏହା ହୋଇଥାଏ କି ରାହୁ କେତୁ ବହୁତ ପ୍ରବଳ ଗ୍ରହ ଭିତରେ ମନାଯାଇଥାଏ, ତାଙ୍କର ପ୍ରଭାବ ମଧ୍ୟ ବହୁତ ଅଧିକ ହୋଇଥାଏ। ସମସ୍ତ ଗ୍ରହକୁ ମ୍ୟାନେଜ ମଧ୍ୟ ଏମାନେ କରନ୍ତି। କାରଣ ରାହୁଙ୍କ ଭିତରେ ଏପରି ଗୁଣ ଦେଖାଯାଏ ଯେଉଁ କାରଣ ପାଇଁ ରାହୁ ଯେଉଁ ବି ଗ୍ରହ ସହ ବସିବେ ସେ ଗ୍ରହ ସହ ତାର ଫଳ ଦେଇଥାନ୍ତି। କିନ୍ତୁ ଆସନ୍ତୁ ଜାଣିବା ରାହୁ କ'ଣ ଅଟନ୍ତି। ରାହୁକୁ କାରକ ତତ୍ତ୍ୱ ଅଟନ୍ତି। ଯେବେ କୌଣସି ବ୍ୟକ୍ତି ମାନେ ଯେପରି ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣ କ'ଣ ଭାବୁଛନ୍ତି, ଆପଣ ଆପଣଙ୍କ ଜୀବନରେ କେଉଁ ଡିସିସନ୍ ନିଅନ୍ତି, ମାଇଣ୍ଡ ଭିତରେ ଆପଣଙ୍କର କ'ଣ ସବୁ ଚାଲୁଛି, ଯେଉଁ ସବୁ ଜିନିଷ ହୋଇପାରୁନାହିଁ ତାର କଳ୍ପନା କରିବା, ତା ସହିତ ନିଜ ଇଚ୍ଛା ମୁତାବକ ବ୍ୟକ୍ତିର ଚାଲିବା, ଏସବୁ କେଉଁଠି ନା କେଉଁଠି ରାହୁ କରିଥାନ୍ତି। ରାହୁ ଏହା ସହ କଳା ଯାଦୁ ହେଉ, ତନ୍ତ୍ର ମନ୍ତ୍ର ଯାହା ବି ସବୁ ଦେଖନ୍ତି ତ ରାହୁଙ୍କର ବାସ ହୋଇଥାଏ। ଅଚାନକ ହଜିଯିବା ଘଟଣାର କୌଣସି ହୋଇଥାଏ, ବହୁତ କିଛି ଆଇଡ଼ିଆ ମଧ୍ୟ ଆସେ, ଏହା ରାହୁଙ୍କ ଦ୍ୱାରା ମଧ୍ୟ କହିବାକୁ ଗଲେ ଆସିଯାଇଥାଏ। ଭୟଭୀତ କରିବା ସ୍ୱପ୍ନ, ଶରୀରରେ ବହୁତ ଅସୁବିଧା ଦେଖାଦେବ, ଦେହ ହାତ ଦରଜ ହେବ, ମନରେ ବହୁତ ସାରା ବିଚାର ବା ଥଟ୍ସ ଆସିବା, ତା ସହିତ ବହୁତ ପ୍ରକାରର ସ୍ଥିତି, ଅନ୍ୟ ସହ ଶତ୍ରୁତା କରିବା, ବେଇମାନି କରିବା, ଧୋକାବାଜା କରିବା, ମଦ୍ୟପାନ କରିବା, ସମ୍ଭବର ପ୍ରବଳ ଇଚ୍ଛା ରହିବା, ଅନୈତିକ ସମ୍ଭବ, ତା ସହିତ ରହସ୍ୟମୟ ବିଦ୍ୟା, ପ୍ରଶାସନ, ବ୍ୟକ୍ତିର ମାନସିକତା କିପରି ରହିବ, ଲଢ଼େଇ ଝଗଡ଼ା, ଚିଡ଼ଚିଡ଼ାପଣ, ବାଦ ବିବାଦ, ନୂଆ ଜିନିଷ କ୍ରିଏଟ୍ କରିବା, ଆପଣ ଯାହା ବି ଦେଖନ୍ତୁ ସେଥିରେ ରାହୁଙ୍କର ହିଁ ପ୍ରଭାବ ରହିଥାଏ। ରାହୁରେ କ'ଣ ପ୍ରଭାବ ରହିଛି ଯାହା ଭୂମିରେ ବସିଥିବା ବ୍ୟକ୍ତିଙ୍କୁ ଆକାଶ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥାଏ ଆଉ ଆକାଶରେ ବସିଥିବା ବ୍ୟକ୍ତିଙ୍କୁ ତଳକୁ ଆଣି ପକାଇ ଦେଇଥାଏ। ତ ରାହୁଙ୍କୁ ତ ଆପଣ ଏସବୁ ଶୁଣି ଜାଣିସାରିଥିବେ। ରାହୁ ଯଦି ବହୁତ ଭଲ ଥାଏ ତ ବ୍ୟକ୍ତିକୁ ବହୁତ କିଛି ମିଳିଥାଏ, ବ୍ୟକ୍ତି ସାଇଣ୍ଟିଷ୍ଟ ହେବା ସହ ବହୁତ ଭଲ ଲେବୁଲରେ ପହଞ୍ଚି ଯାଇଥାଏ। ଯଦି ସ୍ଥିତି ଭଲ ରୁହେ ନାହିଁ ତ କେଉଁଠି ନା କେଉଁଠି ମୁସ୍କିଲ ହୋଇଥାଏ। ତ ଆସନ୍ତୁ ଜାଣିବା ରାହୁ କେତୁ ଯଦି ଆପଣ ସିଂହ ରାଶି ତ ଆପଣଙ୍କୁ କେଉଁ ପ୍ରକାରର ଫଳ ଦେବେ, ତ ସବୁକିଛି ବିଷୟରେ ଆସନ୍ତୁ ଜାଣିବା। କେଉଁ 5ଟି ଘଟଣା ହେବ ଓ କେଉଁଠି ସେ ଆପଣଙ୍କୁ ଲାଭ ଦେବେ, ସବୁକିଛି ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି କେଉଁ ପ୍ରକାରର ଫଳ ଜାନୁଆରୀ, ଫେବ୍ରୁଆରୀ, ମାର୍ଚ୍ଚରେ ଆପଣଙ୍କୁ ଆଉ ଏପ୍ରିଲରେ ମିଳିବାକୁ ଯାଉଛି। ସବୁଠାରୁ ପ୍ରଥମେ ଯଦି ସିଂହ ରାଶି ତ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଆମେ ଆଲୋଚନା କରିବା। ତ ସିଂହ ରାଶିଙ୍କ ପାଇଁ ଯେଉଁ ଜାନୁଆରୀ ମାସ ରହିବ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ।
15 ଜାନୁଆରୀ ପରେ ଟିକେ ଅସୁବିଧା ଆରମ୍ଭ ହେବ, କିନ୍ତୁ 15 ଜାନୁଆରୀ ପର୍ଯ୍ୟନ୍ତ ସମୟ ବହୁତ ଭଲ ରହିବ। ସୂର୍ଯ୍ୟଙ୍କ ସ୍ଥିତି 14 ଜାନୁଆରୀ ପର୍ଯ୍ୟନ୍ତ ଧନୁରାଶିରେ ରହିବେ, ତାପରେ ମକର, ତାପରେ କୁମ୍ଭକୁ ଯିବେ। ଏ ସ୍ଥିତି କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ମୁସ୍କିଲ ନେଇ ଆସିବ। ବିଶେଷ କରି ରାହୁ ଓ କେତୁଙ୍କର ଯେଉଁ ସ୍ଥିତି ରହିବ, ସେ ଆପଣଙ୍କ ରାହୁ ଆପଣଙ୍କର 10th ହାଉସରେ ରହିବେ ବୃଷ ରାଶିରେ, ଆଉ କେତୁ ଆପଣଙ୍କର ଚତୁର୍ଥ ଭାଗରେ ରହିବେ। ଯଦି ଆପଣ ସିଂହ ରାଶି, ତ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଯଦି କୌଣସି ମେଜର ଇସ୍ୟୁ ଆପଣଙ୍କୁ ଆସୁନି, ତ ଧ୍ୟାନ ରଖନ୍ତୁ ଜାନୁଆରୀ ଫେବୃଆରୀରେ ଆଖି ସମ୍ବନ୍ଧିତ ସମସ୍ୟା, ପେଟ ସମ୍ବନ୍ଧିତ ସମସ୍ୟା, ମାଇଗ୍ରେନ୍ ସମ୍ବନ୍ଧୀୟ କିଛି କ୍ରୋଧ ଆସିପାରେ। କିନ୍ତୁ ରାହୁ କେତୁଙ୍କର ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟରେ ଏତେ ପ୍ରଭାବ ପଡ଼ିବ ନାହିଁ, ସେସବୁ ଧ୍ୟାନ ରଖନ୍ତୁ, କାରଣ ବେଶୀ ନେଗେଟିଭିଟି ଆସିବ ନାହିଁ। ଯଦି ଆପଣଙ୍କ ସ୍ୱାସ୍ଥ୍ୟ ପୂର୍ବରୁ ଖରାପ ଚାଲୁଥିଲା, ତ ଫେବୃଆରୀରେ ସ୍ୱାସ୍ଥ୍ୟ ଟିକେ ଖରାପ ରହିବ। ମାର୍ଚ୍ଚ ଲାଷ୍ଟରେ ସେସବୁ ଟିକେ ଆପଣଙ୍କର ବଦଳିଯିବ, ସ୍ୱାସ୍ଥ୍ୟ ଭଲ ରହିବ, ଏତେ ଖରାପ ସ୍ଥିତି ଆସିବ ନାହିଁ। ଆସନ୍ତୁ ଜାଣିବା କ'ଣ ସବୁ ଘଟଣା ଆପଣଙ୍କର ଘଟିବ। ସବୁଠାରୁ ପ୍ରଥମେ ଆପଣଙ୍କୁ ଆପଣଙ୍କ ପାରିବାରିକ ଜୀବନର ଧ୍ୟାନ ରଖିବାକୁ ପଡ଼ିବ, କାରଣ ପାରିବାରିକ ଜୀବନରେ ବହୁତ କଥା ଆସୁଥିଲା, ଛୋଟ ଛୋଟ କଥାକୁ ନେଇ ଲଢ଼େଇ ଝଗଡ଼ା ହେଉଥିଲା, ଭୂମି ବାହନ ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଝଗଡ଼ା ହେଉଥିଲା। ଆପଣଙ୍କ କୋଲିଗ୍ସଙ୍କ ସହ ଏପରି କିଛି ହେବ କି ଆପଣଙ୍କ ସମ୍ପର୍କ ମଧ୍ୟ ଭାଙ୍ଗିଯିବ, କୁଟୁମ୍ବଙ୍କ ସହ ସମ୍ବନ୍ଧ ଆପଣଙ୍କର ଭଲ ରହିବ ନାହିଁ। ଏସବୁ ରାହୁଙ୍କ କାରଣରୁ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ, କାରଣ ରାହୁ ପଞ୍ଚମ, ସପ୍ତମ ଏବଂ ନବମ ଦୃଷ୍ଟିରେ ଦେଖିଥାନ୍ତି। ରାହୁ ଏବଂ କେତୁ ଏପରି ଏକ ପ୍ଲାନେଟ୍ ଅଟନ୍ତି ଯିଏ ବକ୍ରି ଉପଚାର ଚଲାନ୍ତି। ଯଦି ଆମେ କହିବା ତ ପାରିବାରିକ ଜୀବନରେ କେଉଁଠି ନା କେଉଁଠି ସଦସ୍ୟଙ୍କର ଅସୁବିଧା ହୋଇପାରେ, ଆପଣଙ୍କ ବାଣୀ ବି କଟୁ ହୋଇପାରେ। ତ ଏସବୁ ଜିନିଷର ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଯେଉଁମାନେ ସିଂହ ରାଶିର ଜାତକ ବା ଜାତିକା, ପାରିବାରିକ ଜୀବନ ପାଇଁ ଭଲ ସ୍ଥିତି ରହୁନାହିଁ, ତେଣୁ ଏସବୁରେ ଧ୍ୟାନ ରଖନ୍ତୁ। ଯଦି ଆମେ କହିବା ଆପଣଙ୍କ ପାଇଁ କେଉଁଠି ନା କେଉଁଠି ମୁସ୍କିଲ ମଧ୍ୟ ହୋଇଯିବ। ଆପଣଙ୍କୁ ଭାଇ ଭଉଣୀଙ୍କ ସହ ସମ୍ବନ୍ଧରେ ବିଚ୍ଛେଦ ମଧ୍ୟ ଆସିବ, ଲଢ଼େଇ ଝଗଡ଼ା ବାଦ ବିବାଦ ମଧ୍ୟ ଆସିପାରେ। ଏସବୁ ଜିନିଷକୁ ଧ୍ୟାନ ରଖି ଚାଲିବାର ଆବଶ୍ୟକତା ରହିଛି। ତା ସହିତ ଯଦି ଆମେ କହିବା ଭୂମି, ଭବନ, ବାହନ ସମ୍ବନ୍ଧିତ କୌଣସି କାମ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତ ଭାବିଚିନ୍ତି କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହେବ, କାରଣ ମୁସ୍କିଲ ଆପଣଙ୍କ ପାଇଁ ଉପୁଜୁଛି। ତେଣୁ ଏସବୁ ଜିନିଷର ସାବଧାନ ରଖନ୍ତୁ। ତା ସହିତ ଯଦି କହିବା ତ ମାଙ୍କ ସ୍ୱାସ୍ଥ୍ୟରେ ଧନ ମଧ୍ୟ ଆପଣଙ୍କର ଖର୍ଚ୍ଚ ହେବ। ପ୍ରପର୍ଟିର ଯଦି କୌଣସି ବିବାଦ ହେଉଥିଲା, ତ ସେ ବିବାଦ ଆସିଯିବ। ଯଦି ଆପଣ ଭୂମି, ଭବନ, ବାହନ ସମ୍ବନ୍ଧିତ କୌଣସି ପ୍ରପର୍ଟି ଡିଲିଂ ଭଳି କାମ କରୁଥିଲେ, ଘର ପରିବାର ଯଦି ଆପଣ କରିଥାନ୍ତି, ତ ଭାବି ଚିନ୍ତି କିଣନ୍ତୁ, କାରଣ ବାକି ତ ଆପଣ କିଣିପାରିବେ, କିନ୍ତୁ ଜିନିଷକୁ ଯାଞ୍ଚ ପଡ଼ତାଳ କରି କରନ୍ତୁ। କାରଣ ରାହୁ ଏପରି ଏକ ପ୍ଲାନେଟ୍ ଅଟନ୍ତି, ଯିଏ ଯାହା ଚାହେଁ ସେ କରୁ, ତାହା ସେ ଲିଗାଲ ହେଉ କିମ୍ବା ଇଲିଗାଲ ହେଉ। ତ ଏସବୁ ଜିନିଷରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ପ୍ରପର୍ଟି ନେବା ପୂର୍ବରୁ, ଇନଭେଷ୍ଟମେଣ୍ଟ ନେବା ପୂର୍ବରୁ ତତ୍ପର ହୋଇ କିଛି କରନ୍ତୁ ନାହିଁ। ତା ସହିତ ଯଦି କହିବା ତ ଧନର ସ୍ଥିତି ଆପଣଙ୍କର କିପରି ରହିବ? ଯଦି ଆପଣ ସିଂହ ରାଶି, ତ ଧନ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଆପଣ ଯଦି ଏମିତି କିଛି ଫିଲ୍ଡରେ ଅଛନ୍ତି, କମିଶନ ସମ୍ବନ୍ଧିତ ହେଉ କିମ୍ବା କୌଣସି ଇନଭେଷ୍ଟମେଣ୍ଟରେ ଆପଣ ଅଛନ୍ତି, ସେୟାର ସଟେରୀରେ ଅଛନ୍ତି, ତ ସେଠୁ ବି ଆପଣଙ୍କୁ ବେନିଫିଟ୍ ମିଳିବାର ନଜର ଆସୁଛି। ଏ ସ୍ଥିତି ତ ଆପଣଙ୍କ ପ୍ଲସ୍ରେ ରହିବ, କିନ୍ତୁ କେଉଁଠି ନା କେଉଁଠି ସିଂହ ରାଶିଙ୍କ ପାଇଁ ବୈବାହିକ ଜୀବନର ସ୍ଥିତି ଭଲ ରହିବ ନାହିଁ। ବୈବାହିକ ଜୀବନରେ ମୁସ୍କିଲ ଆସିବ, ମନାନ୍ତର ମତାନ୍ତରର ସ୍ଥିତି ଆସିବ। ହଜବେଣ୍ଡ ୱାଇଫଙ୍କ ରିଲେସନରେ କେଉଁଠି ନା କେଉଁଠି ଯଦି ଆମେ କହିବା ଦୂରତା ଦେଖାଦେବ। ତା ସହିତ ଯଦି ଆମେ କହିବା କୌଣସି କଥାକୁ ନେଇ ଜୀବନସାଥୀଙ୍କୁ ନେଇ ଆପଣଙ୍କର ସମୟ ପୁରା କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଏହି ସ୍ଥିତିର ଯଦି ଧ୍ୟାନ ରଖିବେ, ତ ଆପଣଙ୍କ ଜୀବନସାଥୀଙ୍କର ପୁରା ସପୋର୍ଟ ଆପଣଙ୍କୁ ମିଳିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ବହୁତ ପଜେସିଭ ରହିବେ, ମୋଟାପଣ ହେବା କିମ୍ବା କୌଣସି ରୋଗ ମଧ୍ୟ ତାଙ୍କୁ ଏ ସମୟରେ ଦେଖା ଦେଇପାରେ। ତେଣୁ ଏସବୁ ଜିନିଷର ସାବଧାନ ରୁହନ୍ତୁ। ବୈବାହିକ ଜୀବନ ଏତେ ଭଲ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପାଇଁ ଏତେ ଭଲ ରହିବ ନାହିଁ। ତା ସହିତ ଯଦି ଆମେ ଆପଣମାନଙ୍କୁ କହିବୁ, ରାହୁ କେତୁଙ୍କ ଟ୍ରାନଜିଟ୍ 12 ଏପ୍ରିଲ 2022ରେ ହେବ। ତ ଏ ଜିନିଷକୁ ଆପଣ ଜାଣିବାକୁ ପଡ଼ିବ କି 4 ମାସରେ ବୈବାହିକ ଜୀବନ ଏତେ ଭଲ ରହିବ ନାହିଁ, କିନ୍ତୁ ଖୁସଖବରି ବହୁତ ଭଲ ରହିବ। ସନ୍ତାନଙ୍କ ପାଇଁ ବହୁତ ଭଲ ରହିବ, ସନ୍ତାନଙ୍କର ମାନ ସମ୍ମାନ ମିଳିବ। ଚାକିରି ଯଦି ଅଛି ତ ସଫଳତା ମିଳିବ, ନୂଆ ଚାକିରି ମିଳିଯିବ। କିନ୍ତୁ ଯଦି ଆପଣଙ୍କ ପ୍ରମୋସନ୍ ଅଟକି ରହିଥିଲା, ବହୁ ଲମ୍ବା ସମୟରୁ ଚାହିଁ ରହିଥିଲେ, ତ ଆକସ୍ମିକ ରୂପରେ ଯଦି ଆମେ କହିବା ତ ଚାକିରି ମଧ୍ୟ ଆପଣଙ୍କର ଯାଇପାରେ।
ଏସବୁ କଥାର ଧ୍ୟାନ ରଖନ୍ତୁ, କାରଣ 10th ହାଉସରେ ରାହୁ ଅଛନ୍ତି। ତ ଏସବୁ ଜିନିଷର ଧ୍ୟାନ ରଖନ୍ତୁ। ତା ସହିତ ଯେ ପର୍ଯ୍ୟନ୍ତ ଆପଣ ନୂଆ ଚାକିରିରେ ଜଏନ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ପୁରୁଣା ଚାକିରିକୁ ଛାଡ଼ନ୍ତୁ ନାହିଁ। ତା ସହିତ ଯଦି ଆମେ କହିବା, ପ୍ରେମ ସମ୍ବନ୍ଧ ପାଇଁ ବହୁତ ଭଲ ରହିବ, ଲାଭ ମଧ୍ୟ ମିଳିବ। ବ୍ୟାପାରିକ ଜୀବନ ଯଦି କହିବା ତ ମାର୍ଚ୍ଚ ମାସର ସ୍ଥିତି ବହୁତ ଭଲ ରହିବ, କାରଣ ଗୁରୁ ଗ୍ରହ ବୃହସ୍ପତି ସପ୍ତମ ଭାଗରେ ରହିବେ। ଯେଉଁ ଭାଗରେ ବସନ୍ତି ଭଲ ସ୍ଥିତି ଆପଣଙ୍କ ପାଇଁ ଦେବେ। ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ବ୍ୟାପାରରେ ହେବ। ନୂଆ କାରବାର ଯଦି ଆରମ୍ଭ କରିବେ ତ ବି ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଯଦି କହିବା ଆମେ, ଆପଣ ସିଂହ ରାଶି ଜାତକ ଅଟନ୍ତି ତ ଆପଣଙ୍କ ପାଇଁ କେଉଁ 5ଟି ଅଶୁଭ ଘଟଣା ଘଟିବା ପାଇଁ ଯାଉଛି। ପ୍ରଥମ ଘଟଣା, ଚାକିରି ଆପଣଙ୍କର ଯାଇପାରେ, ଏ ଜିନିଷର ଧ୍ୟାନ ରଖନ୍ତୁ। ଦ୍ୱିତୀୟ ଘଟଣା, ଆପଣଙ୍କୁ ମୁଖଜନିତ ରୋଗ, ଗଳାରେ ଇନଫେକ୍ସନ୍ ହୋଇପାରେ, ଏହା ସହ ସ୍ୱାସ୍ଥ୍ୟର ଧ୍ୟାନ ମଧ୍ୟ ରଖନ୍ତୁ। ତୃତୀୟ ଘଟଣା ରହିବ, କୁଟୁମ୍ବଙ୍କ ସହ ବାଦ ବିବାଦ ମଧ୍ୟ ହୋଇଯିବ। ତା ସହିତ ଯଦି କହିବା ଚତୁର୍ଥ ଘଟଣା, ଆପଣ କୌଣସି ଭୂମି, ଭବନ, ବାହନ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ରାଜନୀତି କ୍ଷେତ୍ରରେ ଅଛନ୍ତି ତ ଆପଣଙ୍କୁ ଓଲଟା ପଲଟା କରି ସ୍ଥିତି ଦେଖାଦେବ। ଏସବୁ ଜିନିଷର ସାବଧାନ ରୁହନ୍ତୁ। ତା ସହିତ ପ୍ରପର୍ଟି ଡିଲିଂ ଯେଉଁମାନେ କରନ୍ତୁ ସେମାନଙ୍କୁ କେଉଁଠି ନା କେଉଁଠି ସଫଳତା ଦେଖାଦେବ, ଅନ୍ୟଥା ଆପଣ ପ୍ରପର୍ଟି ସମ୍ବନ୍ଧିତ କାର୍ଯ୍ୟରେ ପଇସା ଆପଣଙ୍କର ଫସି ମଧ୍ୟ ଯିବ। ଏସବୁକୁ ଧ୍ୟାନରେ ରଖି ଚାଲନ୍ତୁ। ତା ସହିତ ଯଦି ଆମେ କହିବା କି ଧ୍ୟାନ ରଖନ୍ତୁ କି ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ କରଜ ନେବା ଠାରୁ ଦୂରେଇ ରହିବାକୁ ପଡ଼ିବ, କାରଣ ସେ କରଜକୁ ଆପଣ ଯଦି ନେବେ ତ ସେ କରଜକୁ ମଧ୍ୟ ଦେଇ ନ ପାରନ୍ତି, କରଜ ମଧ୍ୟ ଆପଣଙ୍କର ବୁଡ଼ି ଯାଇପାରେ। ତେଣୁ ଏସବୁ ଜିନିଷରେ ଆପଣ ଟିକେ ଧ୍ୟାନ ରଖନ୍ତୁ। ବହୁତ ଅଧିକ ମେଣ୍ଟେନ୍ କରି ଚାଲିବା ଆପଣଙ୍କ ପାଇଁ ଡିପ୍ରେସନ୍ ଭଳି ସମସ୍ୟା ଆସିପାରେ। ତା ସହିତ ଯଦି କହିବା, ପୁରା ଦିନସାରା ଆପଣ ଡିପ୍ରେସନ୍ ମଧ୍ୟ ରହିବେ। ଆସନ୍ତୁ ଜାଣିବା ଲାଭ କେଉଁ କ୍ଷେତ୍ରରେ ଆପଣଙ୍କୁ ପ୍ରାପ୍ତ ହେବ। ସବୁଠାରୁ ପ୍ରଥମେ ବିଦେଶ ଯାତ୍ରାର ଯୋଗ ବନିଯିବ, କିନ୍ତୁ ବାତାବରଣ ସ୍ଥିତିକୁ ଯଦି ଧ୍ୟାନରେ ରଖିବେ ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଷ୍ଟୁଡେଣ୍ଟସ୍ ଯେଉଁମାନେ ଅଛନ୍ତି ତ ସରକାରୀ କ୍ଷେତ୍ରରେ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ବିଦେଶ ଯିବାକୁ ଚାହୁଁଛନ୍ତି ତ ଲାଭ ମଧ୍ୟ ବନିବାର ଯୋଗ ବନୁଛି। ତୃତୀୟ ଯେଉଁ ଖୁସି ଖବର ଆପଣଙ୍କୁ ମିଳିବ ତ ଆପଣଙ୍କୁ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ, କୌଣସି ପ୍ରକାରର ପରିଶାନି ଆପଣଙ୍କୁ ଆସିବ ନାହିଁ। ଧନ ଲଗାତାର ଆପଣଙ୍କ ପାଖକୁ ଆସିବ। ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ତ ଇନଭେଷ୍ଟମେଣ୍ଟରେ ବି ଲାଭ ମିଳିବ। କେବଳ ଯଦି ଭାବିଚିନ୍ତି କରିବେ ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସନ୍ତାନଙ୍କ ପାଇଁ ସ୍ଥିତି ମଧ୍ୟ ବହୁତ ଭଲ ରହିବ। ସନ୍ତାନଙ୍କ କ୍ୟାରିୟର ପାଇଁ ବହୁତ ବଢ଼ିଆ ରହିବ। ସନ୍ତାନଙ୍କ ମାନ ସମ୍ମାନ ମଧ୍ୟ କହିବାକୁ ଗଲେ ବଢ଼ିଯିବ। ତା ସହିତ ସବୁଠାରୁ ଭଲ ରହିବ କି ଯେଉଁମାନେ ପ୍ରେମୀ ପ୍ରେମିକା ସେମାନଙ୍କ ପାଇଁ ଏ 4 ମାସ ଜାନୁଆରୀ, ଫେବ୍ରୁଆରୀ, ମାର୍ଚ୍ଚ, ଏପ୍ରିଲ ମାସ ବହୁତ ହିଁ କହିବାକୁ ଗଲେ ଶାନଦାର ମଧ୍ୟ ସାବ୍ୟସ୍ତ ହେବ। ଏ ସମୟରେ ଯାହା ବି ଆପଣ ଚାହିଁବେ ସେସବୁ ପାଇବେ। ବିଶେଷ କରି 15 ଜାନୁଆରୀ ପତେ ପ୍ରେମ ବିବାହ ହେବ। ଯେଉଁମାନଙ୍କର ବିବାହ ଯୋଗ ବନିଛି ବିବାହ ମଧ୍ୟ କରିବେ। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୁଲାବୁଲିର ପ୍ରକ୍ରିୟା ମଧ୍ୟ କରିପାରନ୍ତି, କିନ୍ତୁ ଭିତରେ ଭିତରେ ଏପରି କିଛି ସମସ୍ୟା ଆସିବ, କିନ୍ତୁ ସ୍ଥିତି ବହୁତ ଭଲ ରହିବ। କିନ୍ତୁ ଯଦି ବ୍ୟାପାରିକ ଜୀବନ ବିଷୟରେ କହିବା ତ ଜାନୁଆରୀ ମାସ ସେତେ ଭଲ ହେବ ନାହିଁ, କିନ୍ତୁ ଫେବୃଆରୀଠୁ ସ୍ଥିତି ଆପଣଙ୍କର ବଦଳିଯିବ। କେଉଁ ଜିନିଷରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ ବୈବାହିକ ଜୀବନରେ। ଯଦି ଅବିବାହିତ ଅଛନ୍ତି ତ ତରତର ହୋଇ କିଛି ବି ଡିସିସନ୍ ନିଅନ୍ତୁ ନାହିଁ। ଆସନ୍ତୁ ଜାଣିବା ଆପଣଙ୍କୁ ବେଡ଼ରୁମ୍ରୁ କ'ଣ ବାହାର କରିବା ଦରକାର। ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ଯେହେତୁ ଅଟନ୍ତି, ଆପଣ ସିଂହ ରାଶି ବ୍ୟକ୍ତିବିଶେଷ ଅଟନ୍ତି, ଆପଣଙ୍କ ଜୀବନରେ ବହୁତ ସମସ୍ୟା ଚାଲୁଥିଲା ତ ଆପଣଙ୍କ ଘରେ ଯେତେ ସବୁ ବନ୍ଦ ଘଡ଼ି ଥିଲା ସେସବୁକୁ ବାହାର କରିଦିଅନ୍ତୁ। ତା ସହିତ ଆପଣ ଆପଣଙ୍କ ବେଡ଼ରୁମ୍ରେ ନୀଳ ପ୍ରକାରର ଯେତେ ବି କପଡ଼ା ହଉ, ପେପର୍ସ ହେଉ, ଯାହା ବି ରୁହନ୍ତୁ, ନୀଳ ଏବଂ କଳା ରଙ୍ଗର ଜିନିଷକୁ ନିଜ ବେଡ଼ରୁମ୍ରୁ ବାହାର କରିଦିଅନ୍ତୁ। ତା ସହିତ ନିଜ ବେଡ଼ରୁମ୍ରେ ଯେତେ ବି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍, ଇଲେକ୍ଟ୍ରୋନିକ୍ ସାମାନ ଅଛି ସେସବୁକୁ ଯଦି ପାରୁଛନ୍ତି ବେଡ଼ରୁମ୍ରୁ ବାହାର କରିଦିଅନ୍ତୁ। ଯଦି ଆପଣଙ୍କ ଜୀବନରେ ବହୁତ ଅଧିକ ସମସ୍ୟା ଚାଲୁଥିଲା ତ ଆପଣ ବର୍ଷ ଆରମ୍ଭରୁ ବା ଯେବେ ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି ତ ଭଗବାନ ଶିବଙ୍କୁ ଜଳ ନେଇ ସେଥିରେ ଟିକେ ଚାଉଳ ମିଶାଇ ତାଙ୍କର ଜଳାଭିଷେକ କରନ୍ତୁ। ତା ସହିତ ଯଦି କହିବା ଆହୁରି ଉପାୟ କରିବା ପାଇଁ ଚାହୁଁଛନ୍ତି ତ ମଲ୍ଟି କଲର୍ର ରୁମାଲ ନିଜ ପାଖରେ ରଖନ୍ତୁ। ଏ ଉପାୟକୁ ଯଦି କରିବେ, ତା ସହିତ ଯଦି କହିବା ତ ମଦ୍ୟପାନର ସେବନ ଏ 4 ମାସରେ କରନ୍ତୁ ନାହିଁ, କାରଣ ରାହୁ କେତୁଙ୍କର ଯେହେତୁ ଏ 4 ମାସରେ ଅଛନ୍ତି ତ ସ୍ଥିତି ଖରାପ ହୋଇପାରେ।
ମଦ୍ୟପାନ, ମାଂସ ସେବନ ଠାରୁ ଦୂରେଇ ରୁହନ୍ତୁ। ଯଦି ଏପରି କରିବେ ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯାହା ବି ଡିସିସନ୍ ନେବେ ବହୁତ ଲାଭଦାୟକ ମଧ୍ୟ ସାବ୍ୟସ୍ତ ହୋଇଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯାଇ ସର୍ବପ୍ରଥମେ ମିଳିଯିବ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।